ବଦଳିବ ନୂଆପଡ଼ା ଜିଲ୍ଲାର ଚିତ୍ର। ତିଖାଳି ପ୍ରକଳ୍ପ ସମେତ ବହୁ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଦୂର ହେବ ପାନୀୟ ଜଳ ସମସ୍ୟା। ଜିଲ୍ଲାରେ ତିଆରି ହେବ ସଂଗ୍ରାମୀ ସ୍ମାରକୀ ଓ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ଶ୍ରୀମନ୍ଦିର ଲାଗି 202 କୋଟି ଟଙ୍କା ବଜେଟ୍। ରଥ ଲାଗି 11 କୋଟି, ସେବାୟତଙ୍କ ସହାୟତା ଲାଗି 5 କୋଟି, ସ୍ଥାୟୀ ଜମା 1000 କୋଟି ସଂଗ୍ରହ ଲକ୍ଷ୍ୟ। ଆଗାମୀ ପରିଚାଳନା କମିଟି ବୈଠକରେ ହେବ ଅନୁମୋଦନ। ଜଳୁଛି ଶିମିଳିପାଳ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପିର ପ୍ରତିନିଧି। ବିଶେଷଜ୍ଞ ଟିମ୍ ପଠାଇବାକୁ ମିଳିଲା ପ୍ରତିଶ୍ରୁତି। ବିଜେଡି କହିଲା ଲିଭାଇବା ପାଇଁ ଚାଲିଛି ପ୍ରୟାସ। ସେପଟେ ପ୍ରତିବାଦରେ ମୟୂରଭଞ୍ଜ ବନ୍ଦ। ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହେଲା ନୀତିକାନ୍ତି। ପ୍ରଶାସନର ହସ୍ତକ୍ଷେପରେ ଜିଦ୍ରୁ ଓହରିଲେ ବ୍ରାହ୍ମଣ ନିଯୋଗ। ସେପଟେ ଆସନ୍ତାକାଲି ସୁରୁଖୁରୁରେ ପାଳନ ହେବ ଜାଗର। ଠିକ୍ ସମୟରେ ଉଠିବ ମହାଦୀପ। ଆସନ୍ତା ଏପ୍ରିଲରୁ ଆଉ ହେବନି ରବିବାର କ୍ଲାସ୍। ସ୍କୁଲରେ ବନ୍ଦ ହେବ ପାଠପଢ଼ା, ଚାଲିବ ରିଭିଜନ କ୍ଲାସ୍। ପିଲାଙ୍କ ସଂଖ୍ୟା କମିବାରୁ ସରକାରଙ୍କ ନିଷ୍ପତ୍ତି। ପରୀକ୍ଷା ଦର୍ପଣ ହୋଇଛି ସହାୟକ। ତୀରଥ ସିଂ ରାୱତ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମୁଖ୍ୟ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ବିବାଦୀୟ ଥିବା କାରଣରୁ ଗତକାଲି ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ। ଏବଂ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ମାତିଲେ ଦୁର୍ବୃତ୍ତ। ଆଖି ପିଛୁଳାକେ କାର କାଚ ଭାଙ୍ଗି ନେଇଗଲେ 6 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ।